ସେବା ହିଁ ପରମ ଧର୍ମ ସମାଜ ସେବା ଅନୁଷ୍ଠାନ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବରା ପଞ୍ଚାୟତଠାରୁ କୁଆଖିଆ ଏରିଆ ଭିତରେ ବସବାସ କରୁଥିବା ଅବହେଳିତ ନିଷ୍ପେଷିତ ପରିବାର ଓ ମାନସିକ ବିକୃତି ଲୋକମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ବିଦ୍ୟାଧର ସାହୁଙ୍କ ନେତୃତ୍ୱରେ ସଭାପତି ଶ୍ରୀଧର ତ୍ରିପାଠୀ, ସମ୍ପାଦକ ଅଭୟରଞ୍ଜନ ପାଣି ସହ ସମ୍ପାଦକ ସୂର୍ଯ୍ୟକାନ୍ତ ସାହୁ, କୋଷାଧ୍ୟକ୍ଷ ସତ୍ୟଜିତ ମଲ୍ଲିକ ପ୍ରମୁଖ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବର୍ତ୍ତମାନ ଅତ୍ୟଧିକ ଶୀତ ପ୍ରବାହିତ ହେଉଥିବାରୁ ସେବା ହିଁ ପରମ ଧର୍ମ ସମାଜ ସେବା ଯାଜପୁର ପକ୍ଷରୁ 20ରୁ ଉର୍ଦ୍ଧ୍ୱ ଅବହେଳିତ ନିଷ୍ପେଷିତ ପରିବାର ଓ ମାନସିକ ବିକୃତି ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଆଗକୁ ଜାବରା, ନଟୁଆବର, କଲଣ, ଶୋଳିଆ, ନଗୁଆ, କୁରକୁରା, ଜାରକା ପ୍ରଭୃତି ଜାଗାମାନଙ୍କରେ ଏହିଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଛନ୍ତି। ଏହିଭଳି କାର୍ଯ୍ୟକ୍ରମ ଆଗକୁ ଏମିତି ଜାରି ରହିବ ବୋଲି ଉପଦେଷ୍ଟା ଶ୍ରୀ ସାହୁ ମତ ପ୍ରକାଶ କରିଥିଲେ। ସୁଶାନ୍ତ କୁମାର ସାହୁ, ସାଗର ମଲ୍ଲିକ, ମନୋଜ ପାତ୍ର, ଶୁଭଙ୍କର ବେହେରା, ମନୋଜ କୁମାର ସାହୁ, ସନ୍ତୋଷ କୁମାର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ଆମର ସେବା ହିଁ ପରମ ଧର୍ମ ଅନୁଷ୍ଠାନ, ସମାଜ ସେବା ଅନୁଷ୍ଠାନ ଆଜି ଗୋଟେ ଛୋଟିଆ ସେବା ପ୍ରୟାସ କରିଛି, ମିଶନ ଆଞ୍ଚଳିକ ସେବା। ଆଜି ଦିନରେ ଚାରି ପାଞ୍ଚଟି ଗାଁ ଅଲରେଡ଼ି କମ୍ବଳ ବଣ୍ଟନ ଆମେ କରିସାରିଛୁ। ଏବେ ବର୍ତ୍ତମାନ ଏଇ ଗାଁଟା ନାଁ କ'ଣ? ପାରିକଇଁଚିରେ ଏବେ ଆମେ ଆସି ପହଞ୍ଚିଲୁ। ବର୍ତ୍ତମାନ ସେ ଭାଇଙ୍କ ନାଁ କ'ଣ? ମହେଶ୍ୱର ସାର୍ଙ୍କ ଘରେ ପହଞ୍ଚି ତାଙ୍କୁ କମ୍ବଳ ବଣ୍ଟନ କଲୁ। ପୁଣି ଜାରି ରହିବ। ଜାବରା, ନଠୁଆବର, କଲଣ, ଖୁଳିଆ, ନଗୁଆ, ବୁଦ୍ଧି, ଜାରକା, କୁରକୁରା, ବୁଦ୍ଧି ଆଉ ଅନ୍ୟ ରୋଡ଼ ମାନଙ୍କରେ ଯେଉଁ ଅସହାୟ ବ୍ୟକ୍ତି ଅଛନ୍ତି, ମାନସିକ ବିକୃତ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ କମ୍ବଳ ବଣ୍ଟନ କରିବୁ। ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ ଆଉ ଛୋଟିଆ ସହଯୋଗ ମଧ୍ୟ ରହିଲି। ଜୟ।